ସାଜିପାରେ ଆଣ୍ଠୁ ଯନ୍ତ୍ରଣା। ସାମାନ୍ୟ ଉପେକ୍ଷା ହୋଇପାରେ ସାଂଘାତିକ। ସବୁଦିନ ପାଇଁ ହରାଇ ପାରନ୍ତି ଆଣ୍ଠୁ। ଆଣ୍ଠୁ ଶରୀରର ଏକ ମୁଖ୍ୟ ଅଙ୍ଗ। ବୟସ ବଢ଼ିବା ସହିତ ଆଣ୍ଠୁ ଗଣ୍ଠିରେ ସମସ୍ୟା ଦେଖାଦେବା ଏକ ସାଧାରଣ କଥା। ଯଦି ସାମାନ୍ୟ ଯନ୍ତ୍ରଣା ଅନୁଭବ ହୁଏ, ତେବେ ଏହାକୁ ନଜରଅନ୍ଦାଜ କରିବା ଅନୁଚିତ, କାରଣ ଭବିଷ୍ୟତରେ ଏହା ଘାତକ ସାବ୍ୟସ୍ତ ହୋଇପାରେ। କିନ୍ତୁ କିଛି ବ୍ୟକ୍ତିଙ୍କ ନିକଟରେ କମ୍ ବୟସରେ ମଧ୍ୟ ଏଭଳି ସମସ୍ୟା ଦେଖାଦିଏ, ଯାହା ଘଟିଥିଲା 27 ବର୍ଷୀୟ ରାସେଲ ପିପ୍ଲିକାଙ୍କ ଜୀବନରେ। ଆଣ୍ଠୁ ଯନ୍ତ୍ରଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା, ଯାହା ତାଙ୍କୁ ଦୀର୍ଘ ଦିନ ପାଇଁ ସ୍କେଟିଂରୁ ବାହାର ହେବାକୁ ବାଧ୍ୟ କଲା। ଏହାକୁ ନେଇ କଣ କୁହନ୍ତି ରାସେଲ, ନଜର ପକାନ୍ତୁ। ରାସେଲ କୁହନ୍ତି, ଦିନେ ତାଙ୍କୁ ଆଣ୍ଠୁ ମୋଡ଼ି ହୋଇଯିବା ଭଳି ମନେ ହେଲା, ଖୁବ୍ ଯନ୍ତ୍ରଣା ମଧ୍ୟ ହେଲା। ଯଦି ସେ ପୁଣି ଥରେ ଖେଳରେ ଡେଇଁବାକୁ ଉଦ୍ୟମ କରନ୍ତି, ତେବେ ସବୁଦିନ ପାଇଁ ଗୋଡ଼ ହରାଇବାକୁ ପଡ଼ିପାରେ ବୋଲି ଡାକ୍ତର ତାଙ୍କୁ ପରାମର୍ଶ ଦେଲେ। ସ୍କେଟିଂର ପୂର୍ବ ସିଜନରେ ସେ ଆଣ୍ଠୁରେ ସମସ୍ୟା ହେବା ଭଳି ଅନୁଭବ କରିଥିଲେ, କିନ୍ତୁ ଜାଣିଶୁଣି ତାହାକୁ ନଜରଅନ୍ଦାଜ କରିଥିଲେ। ତାଙ୍କର ଏସିଏଲ୍ ବା ଏଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ ସମସ୍ୟା ଥିଲା, ଯାହା ତାଙ୍କୁ ଦିନେ ସମସ୍ୟାରେ ପକାଇଲା। ଏହା କେବଳ ଆଥଲେଟକୁ ନୁହେଁ, ବରଂ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ହୋଇପାରେ। ଲିଗାମେଣ୍ଟ ସମସ୍ୟା ଦେଖାଦେଲେ ଯନ୍ତ୍ରଣା ଅନୁଭୂତ ହୁଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ କେତେକ କଥାକୁ ଗୁରୁତ୍ୱ ଦେବା ଉଚିତ। ହସ୍ପିଟାଲ ଫର ସ୍ପେଶାଲ ସର୍ଜନର ଏମ୍ଡି ଏବଂ ସ୍ପୋର୍ଟସ ମେଡିସିନ ସ୍ପେଶାଲିଷ୍ଟ ଜର୍ଡନ ମେଜଲଙ୍କ ମତରେ, ଯଦି ଆପଣଙ୍କ ଶରୀର କୌଣସି ସଂକେତ ଦେଉଛି, ତେବେ ତାହାକୁ ଉପେକ୍ଷା କରନ୍ତୁ ନାହିଁ। ଲଗାତାର ଏହି ସଂକେତ ଆସିବା ମାତ୍ରେ ଚେକଅପ୍ କରାଇବା ଆବଶ୍ୟକ। ଓଜନ ବଢ଼ିବା ଦ୍ୱାରା ଆଣ୍ଠୁରେ ଅଷ୍ଟିଓ ଅର୍ଥରାଇଟିସ୍ ସମସ୍ୟା ବଢ଼ିଯାଏ। ରିପୋର୍ଟ କହୁଛି, ଓଜନ ବୃଦ୍ଧି କାରଣରୁ ଅଧିକାଂଶ ଲୋକ ଅଷ୍ଟିଓ ଅର୍ଥରାଇଟିସ୍ର ଶିକାର ହୋଇଥାନ୍ତି। ଆଣ୍ଠୁରେ ଯଦି କେବେ କୌଣସି ପ୍ରକାରର ସମସ୍ୟା ଦେଖାଦେଉଛି, ତେବେ ସେଥିପ୍ରତି ଅଧିକ ସଚେତନ ହେବା ଉଚିତ। ଅନ୍ୟପଟେ କେତେକ ଆଥଲେଟ୍ ଖୁବ୍ ଶୀଘ୍ର ପ୍ରଫେସନକୁ ଫେରିଯିବାକୁ ଚାହାନ୍ତି। ଏଭଳି ବ୍ୟକ୍ତିଙ୍କୁ ଅର୍ଥୋପେଡିକ୍ ସର୍ଜନ, ଆଥଲେଟ୍ ଟ୍ରେନର କିମ୍ବା ଫିଜିକାଲ ଥେରାପିଷ୍ଟଙ୍କ ପରାମର୍ଶ ନେବା ଉଚିତ। ଏସିଏଲ୍ ଆଣ୍ଠୁରେ ହେଉଥିବା ସବୁଠାରୁ ସାଧାରଣ କ୍ଷତ। ଆମେରିକାରେ ପ୍ରତିବର୍ଷ 1.5 ଲକ୍ଷ ଲୋକ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ଭାରତରେ ପ୍ରାୟ 2 ଲକ୍ଷ। ସେଥିରୁ 1 ଲକ୍ଷ ଲୋକଙ୍କ ଆଣ୍ଠୁର ଅସ୍ତ୍ରୋପଚାର ହୋଇଥାଏ। ସକର, ବାସ୍କେଟବଲ, ଫୁଟବଲ, ଭଲିବଲ କିମ୍ବା ରୋଲର ଡର୍ବି ଭଳି ସମସ୍ତ ଖେଳରେ ଆଘାତ ପାଇବାର ସମସ୍ୟା ସବୁଠାରୁ ଅଧିକ। ଅଚାନକ ଶରୀରର କୌଣସି ମୁଭମେଣ୍ଟ ବା ଶରୀରର ସନ୍ତୁଳନ ବିଗିଡ଼ିଗଲେ ମଧ୍ୟ ଏଭଳି ସମସ୍ୟା ଦେଖାଦେଇପାରେ। ପୁରୁଷଙ୍କ ତୁଳନାରେ ମହିଳାଙ୍କ ନିକଟରେ ଏହି ସମସ୍ୟା ଅଧିକ ଦେଖାଦିଏ। ଏକ୍ସରସାଇଜ ସମୟରେ କିଭଳି ଧ୍ୟାନ ରଖିବେ? ଫିଟ୍ ରହିବା ପାଇଁ ଅଧିକାଂଶ ବ୍ୟକ୍ତି ୱାର୍କଆଉଟ୍ କରନ୍ତି, କିନ୍ତୁ ପ୍ରତିଦିନ ୱାର୍କଆଉଟ୍ କରିବା ଦ୍ୱାରା ଯଦି କେତେବେଳେ କୌଣସି ମୁଭମେଣ୍ଟରେ ସାମାନ୍ୟ ସମସ୍ୟା ଦେଖାଦିଏ, ତେବେ ତାହା ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ୱାର୍କଆଉଟ୍ ପୂର୍ବରୁ ବା ପରେ ଷ୍ଟ୍ରେଚିଂ ଏକ୍ସରସାଇଜ କରିବା ନିହାତି ଜରୁରୀ। ମାଂସପେଶୀ ପାଇଁ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଦୁର୍ବଳ ମାଂସପେଶୀ ଏବଂ ଫ୍ଲେକ୍ସିବିଲିଟିର ମାତ୍ରା କମ୍ ଥିବାରୁ ଆଣ୍ଠୁରେ ସମସ୍ୟା ଦେଖାଦେଇପାରେ। ଏଭଳି କ୍ଷେତ୍ରରେ ନି କ୍ୟାପ୍ ପିନ୍ଧିବା ଉଚିତ। ଏହା ଆଣ୍ଠୁକୁ ସ୍ଥିର ରଖିବାରେ ସହାୟକ ହୋଇଥାଏ। ଆଣ୍ଠୁକୁ ମଜବୁତ ରଖିବା ପାଇଁ ହ୍ୟାମଷ୍ଟ୍ରିଙ୍ଗ କର୍ଲସ୍, ଲେଗ୍ ପ୍ରେସ୍ ଏବଂ ଫ୍ଲେକ୍ସିବିଲିଟି ଏକ୍ସରସାଇଜ କରିବା ଉଚିତ।